ହାଇ ଫ୍ରେଣ୍ଡ, ନମସ୍କାର। ଫ୍ୟୁଚର ଜବ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କି ପିଅନ ପାଇଁ ଆସିଲା ବହୁତ ବଡ଼ ନିଯୁକ୍ତି। କ୍ୱାଲିଫିକେସନ୍ କ'ଣ ମାଗିଛି ନା ଦଶମ ଏବଂ +2, ତା ସହିତ +3 ମଧ୍ୟ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏଇ ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ କହିବି। ତେଣୁକରି ଆପଣମାନେ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ବୁଝିପାରିବେ। ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏମିତି ନିଜ ନିଜ ଜିଲ୍ଲାର ସରକାରୀ ଜବ୍ର ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଆସନ୍ତୁ, ଡେରି ନକରି ସର୍ବପ୍ରଥମେ ନୋଟିଫିକେସନ୍ ଉପରେ ନଜର ପକାଇବା। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଯାହାକି Odisha School Peon and DO Recruitment 2023, apply online for peon and DO post, Odisha government job updates ଆପଣ ଦେଖିପାରୁଥିବେ। ଆର ଲିଙ୍କଟା ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣ ପାଇପାରିବେ। ଦେଖନ୍ତୁ, ଯାହାକି ଅର୍ଗାନାଇଜେସନ୍ ନେମ୍ ରହୁଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟର ଅଫିସର, OSEPA, Rayagada. ତା ସହିତ ଟାଇପ୍ସ ଅଫ୍ ଜବ୍ ଦେଖନ୍ତୁ, କଣ୍ଟ୍ରାଚୁଆଲ୍ ରହିବ, category Odisha government job, post କ'ଣ Warden, PO and PT teacher। ତା ସହିତ ଆପଣ ଅଫଲାଇନ୍ ଥ୍ରୁରୁ ଆପଣମାନେ ଆପ୍ଲାଏ କରିପାରିବେ ନା who can apply? All Odisha candidate ମାନେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣ ଦେଖନ୍ତୁ, ଓଡ଼ିଶାରେ ହିଁ ଆପଣଙ୍କର ଜବ୍ ରହିବ। ତା ସହିତ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 5 ଅକ୍ଟୋବର। ତା ସହିତ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, କ୍ୱାଲିଫିକେସନ୍ ଯାହାକି ୱାର୍ଡ଼େନ୍ ପାଇଁ ଆପଣଙ୍କୁ BA ସହିତ BSc and BD, ତା ସହିତ PT teacher, ଆଉ ରହିଲା ଯାହାକି PT teacher Sanskrit Hindi, ଆଉ ରହିଲା PT teacher English ରହିଲା, ଆକାଉଣ୍ଟାଣ୍ଟ କମ୍ ଅଫ୍ DO। ତ ଆପଣ କମ୍ପ୍ୟୁଟର ନଲେଜ ସହିତ ଆପଣ ଯଦି BCom pass କରିଥିବେ, ତାହେଲେ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ବହୁତ ଭଲ ଅଛି। ତା ସହିତ ମିନିମମ୍ ଏଜ୍ 18ରୁ 35 ବର୍ଷ ମାଗୁଛି ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ଦେଉଛି। ଏବଂ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଯାହାକି ୱାର୍ଡ଼େନ୍ ପାଇଁ ସାଲେରୀ ରହୁଛି 21,175 ଟଙ୍କା ଏବଂ PT teacher ପାଇଁ 7500 ରହିବ। PT teacher ତିନିଟା, ଇଂଲିଶ, ସାଂସ୍କ୍ରିଟ, ହିନ୍ଦୀ ଏବଂ ମ୍ୟାଥ୍, ସାଇନ୍ସ। ଏବଂ ଯେଉଁ ଆକାଉଣ୍ଟାଣ୍ଟ କମ୍ DO ରହିଲା, ତା ପାଇଁ 13,750। ଏବଂ ଆପଣ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ମାର୍କ ବେସିକ୍ରେ ହିଁ ଆପଣ ଏଇ ପୋଷ୍ଟଟିକୁ ସିଲେକ୍ସନ୍ ହେଇପାରିବେ, ଇଣ୍ଟରଭ୍ୟୁ ବେସିକ୍ ଫର୍ ଯେଉଁ ପୋଷ୍ଟ ରହୁଛି। ଆଉ ଯଦି ଫିଜ୍ ଉପରେ ଆମେ କଥା ହେବା, ତ ଆପଣ ଦେଖନ୍ତୁ, ସମସ୍ତ ପାଇଁ ନୋ ଫିଜ୍ ଫର୍ ଅଲ୍ ଅଛି। ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଆଉ ଯେଉଁ ରହିଲା ଅଫିସିଆଲ୍ ଅପଡ଼େଟ୍ ପାଇଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, ଆପଣଙ୍କୁ କ୍ୱାଲିଫିକେସନ୍ ଯେଉଁ ସାର୍ଟିଫିକେଟ୍ କରିବେ, ତା ସହିତ HSC certificate ଦେବେ ଡେଟ୍ ଅଫ୍ ବାର୍ଥ ପାଇଁ, ଆଉ ତା ସହିତ two recent colour passport size ଆଉ ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ଏବଂ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ୱିଥ୍ ଭ୍ୟାଲିଡେସନ୍ ରହିବ, କାଷ୍ଟ ସାର୍ଟିଫିକେଟ୍ ଆଉ if any ଯଦି ଆପଣ ଏକ୍ସପିରିଏନ୍ସ ଅଛନ୍ତି, ତାହେଲେ ଦେଇପାରିବେ। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କହିବି ଆପଣମାନଙ୍କୁ, ଯାହାକି ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ବର୍ତ୍ତମାନ ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି 5 ଅକ୍ଟୋବର 2023। ଆପଣମାନେ ଆରାମସେ ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିବେ? ଆପଣ ସ୍କ୍ରଲ୍ କରି ଗଲା ପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଯେଉଁ ଲିଙ୍କ୍ ଅଛି, ନୋଟିଫିକେସନ୍ PDF link ମୋର ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ଆପଣମାନଙ୍କୁ ଦେଇଦେବି। ଆର ଯେଉଁ ଲିଙ୍କଟା ଆପଣ ସେଠି ଯାଇ ବି ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ଆପଣଙ୍କୁ ଗୋଟେ ଫର୍ମାଟ୍ ମିଳିବ, ଯାହାକି ଫର୍ମ ଗୋଟେ ମିଳିବ। ସେଇ ଫର୍ମକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିବେ। ବାହାର କରିକି ଫିଲ୍ଅପ୍ କରିବେ। ଯେଉଁ ପୋଷ୍ଟାଲ୍ ଆଡ୍ରେସ୍ ଦେଇଛି ଦେଖନ୍ତୁ, ଯାହାକି ମୁଁ ସାର୍କେଲ୍ କରିଦେଉଛି, ଆପଣ ଜାଣିପାରିବେ କେଉଁଠିକି ଆପଣମାନେ ସେଣ୍ଡ କରିବେ। Postal address: District Project Office, Samagra Shiksha, Old Revenue Colony, behind Govt Hospital, Rayagada, PIN 765001କୁ ଆପଣମାନେ ସ୍ପିଡ଼ ପୋଷ୍ଟ ଜରିଆରେ ପକାଇବେ। କିଛି ବି ଯଦି ଡାଉଟ୍ ଥାଏ, ତାହେଲେ ଭିଡ଼ିଓ ରିଗାର୍ଡ଼ିଂ ଆପଣମାନେ ପଚାରିପାରିବେ। କିପରି ଆପ୍ଲାଏ କରିବେ, ନୋଟିଫିକେସନ୍ PDFକୁ ସର୍ବପ୍ରଥମେ ଡାଉନଲୋଡ଼୍ କରିବେ। ଆର ଡାଉନଲୋଡ଼୍ ଲିଙ୍କ୍ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଥିବି ଲିଙ୍କ୍, ଆପଣ ସେଠି ମଧ୍ୟ ପାଇପାରିବେ। ତ ଏହା ଥିଲା ଆଜିର ଅପଡ଼େଟ୍। ସାଙ୍ଗସାଥିମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।
Yeah.